ଜୀବନ ନେଇଗଲା ଅମାନିଆ ମୋ ବସ୍। ବସ୍ ଟର୍ମିନାଲରେ ବୟସ୍କା ବୃଦ୍ଧାଙ୍କ ଉପରେ ଚଢ଼ାଇ ଦେଲା ଗାଡ଼ି। ଘଟଣାସ୍ଥଳରେ ହିଁ ଉଡ଼ିଗଲା ବୃଦ୍ଧାଙ୍କ ପ୍ରାଣବାୟୁ। ହଁ ଆଜ୍ଞା, ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ନେତାଜୀ ବସ୍ ଟର୍ମିନାଲ ଭିତରେ। ବସ୍ ଟର୍ମିନାଲ ଭିତରେ ମୋ ବସ୍ ଦୁର୍ଘଟଣାରେ ବୟସ୍କା ବୃଦ୍ଧାଙ୍କ ମୃତ୍ୟୁ। ଜଣେ ବୟସ୍କା ବୃଦ୍ଧାଙ୍କ ଉପରେ ଚଢ଼ିଗଲା ମୋ ବସ୍। ତେବେ ବୃଦ୍ଧା ମହିଳାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକଙ୍କ ସ୍ୱାମୀ ଲକ୍ଷ୍ମଣ ଗୋଛାୟତଙ୍କ କହିବା ଅନୁଯାୟୀ, ସେ ଆଉ ତାଙ୍କ ପତ୍ନୀ ସରସ୍ୱତୀ ଗୋଛାୟତ ଗୋପାଳପୁର ସ୍ଥିତ ଏକ ସମ୍ପର୍କୀୟଙ୍କ ଘରକୁ ଯିବା ପାଇଁ ସନ୍ଧ୍ୟା ସମୟରେ ମୋ ବସ୍ ଜରିଆରେ ସିଡିଏରୁ ବସ୍ ଟର୍ମିନାଲ ଆସିଥିଲେ। ଯେଉଁ ସମୟରେ ଉଭୟ ବସ୍ରୁ ଓହ୍ଲାଉଥିଲେ, ସେହି ସମୟରେ ବସ୍ଟି ହଠାତ୍ ଚାଲିବାକୁ ଲାଗିଥିଲା। ମହିଳା ଜଣକ ବସ୍ରୁ ଖସି ପଡ଼ିଥିଲେ। ନିକଟରେ ଥିବା ସମସ୍ତେ ଯାତ୍ରୀ ବସ୍କୁ ଅଟକାଇବା ପାଇଁ ହୋହାଲ୍ଲା କରିଥିଲେ ମଧ୍ୟ ଦେଖୁ ଦେଖୁ ବସ୍ଟି ସରସ୍ୱତୀଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଛି।
ଆମେ ସିଡିଏର ଘରୁ ମୋ ବସ୍ରେ ଆସୁଥିଲୁ। ଆସିକି ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ଷ୍ଟପେଜରେ ରହିଲୁ। ରହିଲା ପରେ, ଗାଡ଼ି ରହିଲା ପରେ ଆମେ ଓହ୍ଲେଇଲୁ। ଓହ୍ଲେଇକି ଜଷ୍ଟ ବସ୍ ପଛକର ଦେଇକି ଆସିଲା ବେଳକୁ ସେ ହଠାତ୍ ଗାଡ଼ି ପଛକୁ ବ୍ରେକ୍ କଲା। ଆଗେ ମୋତେ ଧକ୍କା ଦେଲା, ମୁଁ ପଡ଼ିଲି। ମୋ ସ୍ତ୍ରୀକି ଧକ୍କା ଦେଲା, ମୋ ସ୍ତ୍ରୀ ପଡ଼ିକିରି ତା ଚକା ତଳକୁ ପଳେଇଲା। ଚକା ବସ୍ ବାଲା ତାକୁ ପଛ ଚକା ପୁରା ଚଢ଼େଇ ଦେଲା।
ତେବେ ଏଭଳି ଘଟଣା ଘଟିବା ପଛରେ ଚାଳକ ହିଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି ସ୍ୱାମୀ ଲକ୍ଷ୍ମଣ, କାହିଁକିନା ସେ ମୋ ବସ୍ ଚଳାଉଥିବା ବେଳେ ନିଶାସକ୍ତ ଅବସ୍ଥାରେ ରହିଥିଲେ। ବର୍ତ୍ତମାନ ଏହି ଘଟଣାରେ ନ୍ୟାୟ ପାଇବା ପାଇଁ ଗୁହାରି କରିଛନ୍ତି ସରସ୍ୱତୀଙ୍କ ପରିବାର। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।